ଆରମ୍ଭ ହେଲା କୁମ୍ଭାରମାନଙ୍କ ପର୍ବ କୁରାଳ ପଞ୍ଚମୀ ପର୍ବ। ଆଜି ପୁରୀ ସହର କୁମ୍ଭାରପଡ଼ା କୁମ୍ଭକାରମାନେ ଘରେ ଘରେ କୁରାଳ ପଞ୍ଚମୀ ପର୍ବ ପାଳନ କରାଯାଉଛି। ଏହି ପର୍ବରେ କୁମ୍ଭାରମାନେ ତାଙ୍କର ଚକ, ହାଣ୍ଡି ଗଢ଼ା ସରଞ୍ଜାମ ଓ ପିଣ୍ଡ ପିଟଣାକୁ ପୂଜାରେ 5 ଦିନ କାଳ ବସାଇ ନିଜର କର୍ମକୁ ବନ୍ଦ ରଖନ୍ତି। ଏହି ପର୍ବରେ ପ୍ରତ୍ୟେକ କୁମ୍ଭାର ଘରେ ରୁଦ୍ରପାଳ ଓ ରତ୍ନେଶ୍ୱରୀଙ୍କ ପୂଜା କରିବା ସହିତ 5 ଦିନ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ କୁମ୍ଭାର ସଂଘ ପକ୍ଷରୁ କରାଯିବ।
ମୁଁ ମହେନ୍ଦ୍ର ବିଷୋୟୀ, କୁମ୍ଭକାର ନିଯୋଗର ସମ୍ପାଦକ। ଦେଖନ୍ତୁ, ଆଜି ହେଉଛି ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ। ଆମର ଯେଉଁମାନେ କୁମ୍ଭକାରମାନେ ଅଛୁ, କେବଳ ଶ୍ରୀକ୍ଷେତ୍ର ନୁହେଁ, ସମଗ୍ର ଓଡ଼ିଶା, ସମଗ୍ର ଭାରତବର୍ଷ ଏତେ କୁମ୍ଭକାର ଅଛୁ, ଆଉ ସମସ୍ତଙ୍କର ଆଜି ଇଷ୍ଟ ଦେବତା ରୁଦ୍ରପାଳ ରତ୍ନେଶ୍ୱରୀଙ୍କର ଜନ୍ମଦିନ। ଆମେ ଏହି ପର୍ବକୁ ବର୍ଷ ବର୍ଷ ଧରିକି ଅପେକ୍ଷା କରିଥାଉ, ଦୀର୍ଘ ଦିନ ଧରିକି ଅପେକ୍ଷା କରିଥାଉ। ତେଣୁ ଆଜି ଏଇ ଯେଉଁ ପର୍ବ 5 ଦିନ ଧରି ଚାଲିବ, ଆମେ ଅତି ଆନନ୍ଦ ଉଲ୍ଲାସର ସହିତ ଆମେ ଏହାକୁ ପାଳନ କରୁଛୁ। ଏହି ଦିନମାନଙ୍କରେ ଆମେ ଭଗବାନ ରୁଦ୍ରପାଳ ରତ୍ନେଶ୍ୱରୀଙ୍କୁ ପୂଜା କରୁଛୁ ଲକ୍ଷ୍ମୀନାରାୟଣ ରୂପରେ, ଏବଂ ଆମର ଯେଉଁ ଆୟୁଧ ଅଛି, ଶଙ୍ଖ, ଚକ୍ର ଆଉ ପିଣ୍ଡ ପିଟଣା, ଆମେ ଯେଉଁ ଚକରେ ଗଢ଼ୁ, ତାକୁ ଆମେ ପୂଜାରେ ବସାଉ ଏବଂ ଅତି ନିଷ୍ଠାପର ସହିତ ହବିଷାନ୍ନ ଅନ୍ନ ପାଳନ କରୁ। ଏବଂ ଆମର ଘରର ମୁଖିଆମାନେ ଆଉ ସଂକଳ୍ପ କରନ୍ତି, ଆମେ ଅନ୍ୟ ପାଖରେ ଖାଉନାହୁଁ ଏବଂ କଞ୍ଚା ମାଟିକୁ ମଧ୍ୟ ସ୍ପର୍ଶ କରୁନାହୁଁ।
ବିଶେଷତଃ ଶ୍ରୀମନ୍ଦିରରେ ଅବଢ଼ା ରାନ୍ଧିବା ପାଇଁ ହାଣ୍ଡି କଡ଼ୁଆ ପଠାଇବା 5 ଦିନ କାଳ ବନ୍ଦ ରହିବ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।